ଚର୍ଚ୍ଚା ହେଉଛି ଜୟ ଢୋଲକିଆଙ୍କ ନାଁରେ ହିଁ ମୋହର ବାଜିବ।
କହିପାରିବିନି ଆଜ୍ଞା, ସେ କଥା କହିବା ପାଇଁ ଅଧିକାର ଆମେ ସ୍ୱୀକୃତି ପ୍ରାପ୍ତ ନୁହଁ।
କିନ୍ତୁ ଏଠୁ ନାଁ ଯାଇଛି।
ଏଇଠୁ ଯିବ ନା, ଆମର ଏଇଠୁ କୋର୍ କମିଟି ବୈଠକରେ ନିଷ୍ପତ୍ତି ହେବ, ସେଇଟା ସେଣ୍ଟରକୁ ଯିବ, ସେଇଠି ପାର୍ଲାମେଣ୍ଟାରୀ କମିଟି ବୋର୍ଡ଼ରେ ପାସ୍ ହେବ, ଆସିବ, ତାପରେ ଡିକ୍ଲେୟାର ହେବ। ଏହା ହେଉଛି ଆମର ନିୟମ।
ତାହେଲେ ଷ୍ଟ୍ରାଟେଜି ବି ତିଆରି ହୋଇସାରିଛି ଅଲରେଡ଼ି।
ନିଶ୍ଚିତ ଭାବରେ ମନମୋହନ ସାମଲଙ୍କ ଭଳିଆ ଯେଉଁଟା ଅଭିଜ୍ଞ ଲୋକ ଅଛନ୍ତି, ଯିଏକି ରୁଟ୍ରୁ ଆସିଛନ୍ତି, ସବୁ ପ୍ରକାର ନିର୍ବାଚନକୁ ଜୀବନରେ ଫେସ୍ କରିଛନ୍ତି, ଆଉ ସିଏ ଯେତେବେଳେ ନିର୍ବାଚନଟା ପରିଚାଳନା କରିବେ କିଛି ଅସୁବିଧା ହେବ ବୋଲି ଭାବୁଛନ୍ତି କି?
କଂଗ୍ରେସ ଆଜ୍ଞା ସେଠି ପୁରା ଯେ ଆମେ ଜିତିବୁ, ବିଜେଡି ଭୋଟ ବି ଆମ ପାଖକୁ ଆସିବ।
ଆଜ୍ଞା? ଆଜ୍ଞା, କଂଗ୍ରେସ ଏତେ କଥା କହୁଥିଲେ, ବିଜେଡି ଏତେ କଥା କହୁଥିଲେ। ମନମୋହନ ସାମଲଙ୍କର ନିର୍ବାଚନ ଏମିତି ଭାବରେ ପରିଚାଳନା ଯେ ବର୍ତ୍ତମାନ ସରକାର ଆସିଲା ବିଜେପିର ଇଲେକ୍ସନ୍, ଏଥିରେ ଭାବିବାର କ'ଣ ଅଛି? ଆଉ କଂଗ୍ରେସ ବାଲା କହିବେ, ତାଙ୍କର ସମସ୍ତେ କହିବେ ଆମେ ଜିତିବୁ ବୋଲି, କିଏ କହିବ ଆମେ ହାରିବୁ ବୋଲି? କଂଗ୍ରେସ ବାଲା କ'ଣ ହାରିବୁ ବୋଲି କହିବେ? ସେ ଜାଣୁଛନ୍ତି ସେ ହାରିବେ।
ସେ 50-15 ଅଙ୍କକୁ ନେଇକି ଏବେ ବି
ଓ 50, once upon a time there was a king. କେବେ ଥିଲା, କ'ଣ ଥିଲା, 400 ବର୍ଷ ତଳେ ତାକେ କ'ଣ ଥିଲେ, ଏବେ ଆଉ ସେ ଚିନ୍ତା କଲେ ହେବ କି?
ଏବେ ତାହେଲେ ରାଜା କି?
ବିଜେପି। ବିଜେପି ବର୍ତ୍ତମାନ ଯେଉଁ ଲୋକଙ୍କର ଆଶୀର୍ବାଦରେ, ଲୋକଙ୍କର ଭଲ ପାଇବାରେ ବିଜେପି ଯେଉଁ ଭଳିଆ ଦଳରେ ଯେଉଁଭଳି ଭାବରେ ଚଢ଼ୁଛି, ତାକୁ ଏମାନେ ଉତରେଇ ପାରିବେ କି? ଲୋକେ ଭଲ ଭାବରେ କଂଗ୍ରେସକୁ ଜାଣିସାରିଲେଣି, ବିଜେଡ଼ିର 24 ବର୍ଷର ଶାସନକୁ ଜାଣିସାରିଲେଣି, ତାଙ୍କ ଉପରେ ଆଉ ଭରସା କରୁନାହାନ୍ତି। ତାଙ୍କ କ୍ୟାଣ୍ଡିଡେଟ୍ ତାଙ୍କ ଉପରେ ଭରସା କଲେନି। ଆଉ କଂଗ୍ରେସ କହୁଛି, ବିଜେପି କହୁଛି, ସେମାନେ ତ ଏହା କରୁଥିଲେ ନା କରୁନଥିଲେ? ଆଉ ବିଜେପି କଲେ, ଏଥିରେ ଭୁଲ କ'ଣ ହେଇଗଲା? ସେମାନେ ତ ପୁଣି ନେଉଥିଲେ, କରୁଥିଲେ, ଆମେ କଲୁ, ଆମର କ'ଣ ଅସୁବିଧା ହେଇଗଲା? ଆମେ ତ ସେମିତି ଜବରଦସ୍ତି କାହାକୁ ନେଇନୁ। ସିଏ ଭାରତୀୟ ଜନତା ପାର୍ଟିକି ଭଲ ପାଇଲେ, ନରେନ୍ଦ୍ର ମୋଦିଙ୍କୁ ଭଲ ପାଇଲେ, ମନମୋହନ ସାମଲଙ୍କୁ ଭଲ ପାଇଲେ, ମୋହନ ଚରଣ ମାଝୀଙ୍କୁ ଭଲ ପାଇଲେ, ଯାହାଦ୍ୱାରା କି ଆସିଲେ ଦଳର ନୀତି ଆଦର୍ଶକୁ ମଧ୍ୟ ସେ ସର୍ବୋପରି ମାନିଲେ। ଦେଖିଲେ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ନୀତି ଆଦର୍ଶ ଅଛି, ସେ ଆଦର୍ଶକୁ ଭଲ ପାଇ ସେ ଦଳରେ ଜଏନ୍ କରିଛନ୍ତି। ଏଥିରେ କ'ଣ ଅଛି? ଆମେ କାହାକୁ କିଛି କହିବୁ?
ଆଉ ଗୋଟେ କଥା ରହିବ ଯେ ଆଜି ଦୁଇଟି ରାଜଧାନୀରେ ହତ୍ୟାକାଣ୍ଡ ହୋଇଛି, ଅନ୍ୟପଟେ ବ୍ରହ୍ମପୁରରେ ବି ଆପଣ ଜାଣିଛନ୍ତି କେଉଁ ଭଳିଆ ପୀତବାସ ପଣ୍ଡାଙ୍କୁ ମଧ୍ୟ ହତ୍ୟା କରାଗଲା। ଏହାକୁ ନେଇ ବିଜେଡ଼ି କହିଛି ଯେ ଶାସକ ଦଳରେ ଯେଉଁମାନେ ରହିଛନ୍ତି ଅପରାଧୀଙ୍କ ସହିତ ସାଲିସ କରୁଛନ୍ତି, ସାଲିସ ନ କରିବା ଉଚିତ, ଏକଥା କହିଛନ୍ତି ବିଜେଡ଼ି ପକ୍ଷରୁ।
ଆପଣ ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତେ ଅଛନ୍ତି, ସମସ୍ତେ ଜାଣିଛନ୍ତି ଭଲ ଭାବରେ ସାଲିସ କାହା ସାଙ୍ଗରେ କେବେ କିଏ ସବୁ କରୁଛନ୍ତି। ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ଖୋଲା ବହି, ସିଏ କେବେ ହେଲେ ଏଭଳିଆ ଜିନିଷକୁ ପ୍ରଶ୍ରୟ ଦିଏ ନାହିଁ କି କରିବାକୁ ମଧ୍ୟ ଚାହେଁ ନାହିଁ। ସ୍ୱଚ୍ଛ ଦଳ, ସେ ଭିତରେ ଏସବୁ ଜିନିଷ ଆସିବ କେଉଁଠି?
ଅପରାଧ ବଢୁଛି କି?
ନାଇଁ, ବଢ଼ୁନି। କେଉଁଠି କ'ଣ ହେଉଛି ତାର ପୋଲିସ ଯେଉଁ ହେଉଛି କାର୍ଯ୍ୟାନୁଷ୍ଠାନ ନେବାରେ କେବେ ଅବହେଳା ଅଛି କି ଦଳର? ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ, ସାଙ୍ଗେ ସାଙ୍ଗେ ରିଜଲ୍ଟ। କେଉଁଠି ଟିକେ ଡେରି ହେଇଯାଇପାରେ, କିନ୍ତୁ ରିଜଲ୍ଟ ଆସିବାରେ, କାର୍ଯ୍ୟାନୁଷ୍ଠାନ ନେବାରେ ଭାରତୀୟ ଜନତା ପାର୍ଟି, ମୋହନ ଚରଣ ମାଝୀ କେବେ ପଛରେ ନାହାନ୍ତି, ପଛରେ ଏବେ ବି ରହିନାହାନ୍ତି କି ଭବିଷ୍ୟତରେ ମଧ୍ୟ ରହିବେ।
ସମୟରେ କେବେ ଦେଖିବାକୁ ପଡ଼ିବ?
ଯେଉଁଟା ବିଜେଡି ପରା ଏସବୁର କରପ୍ଟଦାର, ସବୁ ଜିନିଷକୁ ଘୋଡ଼େଇକିରି ରଖିକିରି ସେ ସବୁ ପ୍ରକାର ନାଟକ କରୁଥିଲା। ଏଇଟା ଭାରତୀୟ ଜନତା ପାର୍ଟି କିଛି ଘୋଡ଼େଇକି ପଡ଼ିବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେହେତୁ ସମସ୍ତେ ଭାବୁଛନ୍ତି ମୋହନ ଚରଣ ମାଝୀ ଜଣେ ଦୁର୍ବଳ ନୁହନ୍ତି, ସେ ସବଳ ମୁଖ୍ୟମନ୍ତ୍ରୀ ଏବଂ କାର୍ଯ୍ୟାନୁଷ୍ଠାନ ନେବାରେ ଧୁରନ୍ଧର, ଏକଥା ଆପଣ ଜାଣିସାରିଲେଣି।